ଗ୍ରୀଷ୍ମ ଅବକାଶ ଅବସରରେ ଗଣମାଧ୍ୟମ ପ୍ରତିନିଧିଙ୍କ ଭୋଜି ଆସରା। ଗଣିଆ ବ୍ଲକ ବଡ଼ମୂଳ ବଙ୍ଗଳାଠାରେ ଖଣ୍ଡପଡ଼ା ଗଣମାଧ୍ୟମ ପ୍ରତିନିଧିଙ୍କୁ ନେଇ ଏକ ବୈଠକ ବସିବା ସହିତ ଭୋଜି ଭାତର ଆସର ଜମିଥିଲା। ଏହି କାର୍ଯ୍ୟକ୍ରମରେ ଗଣିଆ, ଖଣ୍ଡପଡ଼ା, କଣ୍ଟିଲୋ, ଭାପୁର, ବୋଲଗଡ଼ ଓ ଭୁବନେଶ୍ୱର ଆଦି ଅଞ୍ଚଳର କାର୍ଯ୍ୟରତ 50ରୁ ଉର୍ଦ୍ଧ୍ୱ ପ୍ରତିନିଧି ଯୋଗଦେଇ ସାମ୍ବାଦିକଙ୍କ ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋକପାତ କରିଥିଲେ। ସାମ୍ବାଦିକଙ୍କ ପ୍ରତି ସରକାର କ୍ରମାଗତ ଭାବେ ଅବହେଳା ପ୍ରଦର୍ଶନ କରି ଆସୁଥିବାରୁ ଏଥିନେଇ କର୍ତ୍ତବ୍ୟରତ ଗଣମାଧ୍ୟମ ପ୍ରତିନିଧି ଉଦ୍ବେଗ ପ୍ରକାଶ କରିଥିଲେ। ଏଥିସହିତ ନୂତନ ଭାବରେ ଗଣିଆ କଣ୍ଟିଲୋ ଅଞ୍ଚଳର ଯେଉଁ ସାମ୍ବାଦିକ ବନ୍ଧୁମାନେ ହାତ ମିଶାଇଥିଲେ, ସେହି ବନ୍ଧୁମାନଙ୍କୁ ଖଣ୍ଡପଡ଼ା ଅନୁଷ୍ଠାନର ବରିଷ୍ଠ ସାମ୍ବାଦିକ ଅଜୟ କୁମାର ମହାରଣା ଓ ରବୀନ୍ଦ୍ର କୁମାର ବେହେରା ପ୍ରମୁଖ ଗୋଲାପ ଫୁଲ ପ୍ରଦାନ କରି ସଂଘୀୟ ଏକତାର ସୂତ୍ରରେ ବାନ୍ଧିଥିଲେ। ଏତଦ୍ ବ୍ୟତୀତ ମହାନଦୀର ନୀଳ ଜଳରାଶିରେ ବୋଟ୍ ଯୋଗେ ସମସ୍ତ ସାମ୍ବାଦିକ ବନ୍ଧୁ ମନୋରଞ୍ଜନ କରିବା ସହିତ ଭୋଜି ଭାତରେ ସାମିଲ ହୋଇଥିଲେ। ସମସ୍ତ ଗଣମାଧ୍ୟମ ପ୍ରତିନିଧିଙ୍କୁ ଏକାଠି କରି ଏହିଭଳି ସୁନ୍ଦର କାର୍ଯ୍ୟକ୍ରମଟିଏ କରିଥିବାରୁ ଖରାଦିନିଆ ଟୁର୍ର ସଂଯୋଜକ ଭବାନୀ ଶଙ୍କର ସିଂ ସାମନ୍ତଙ୍କୁ ସମସ୍ତେ ସାଧୁବାଦ ଜଣାଇଛନ୍ତି।
ପରିଚୟଟା ଯାଇ।
ଗଣିଆରୁ ଅଖିଳ ବିହାରୀ ପାଣିଗ୍ରାହୀ, ଆଞ୍ଚଳିକ ସାମ୍ବାଦିକ ସଂଘର ପ୍ରେସିଡେଣ୍ଟ। ଆଜି ଏ ଯେଉଁ ବନ୍ଧୁ ମିଳନ, ସେଥିପାଇଁ ମୁଁ ଖଣ୍ଡପଡ଼ା ଆଞ୍ଚଳିକ ସାମ୍ବାଦିକ ସଂଘର ପ୍ରେସିଡେଣ୍ଟକୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି ତଥା ସମସ୍ତ ସାମ୍ବାଦିକ ଭାଇମାନଙ୍କୁ ମୋର ସମ୍ମାନ ଜଣାଉଛି। ଯାହା ହଉ, ଏତେ ଏତେ ବଡ଼ କାର୍ଯ୍ୟକ୍ରମ ଏଇ ଆମ ଏରିଆକୁ ଆସି କରିଛନ୍ତି, ଆମକୁ ବି ଡାକି ଏଠି ସମ୍ମାନ ଦେଇଛନ୍ତି, ସେଥିପାଇଁ ମୁଁ ସମସ୍ତଙ୍କୁ ମୋ ହୃଦୟରୁ ଧନ୍ୟବାଦ ଜଣାଉଛି।
କ'ଣ ଆଜି ଯେଉଁ ସାହାଯ୍ୟ ସହଯୋଗର ହାତ ବଢ଼େଇଲେ, ଆପଣଙ୍କୁ କେତେ ଖୁସି ଲାଗୁଛି ସାମ୍ବାଦିକମାନଙ୍କ ସହିତ ମିଶିବାକୁ?
ଦେଖନ୍ତୁ, ମୋର କର୍ତ୍ତବ୍ୟ ହେଉଛି ସାମ୍ବାଦିକତା। ମୋର ସାମ୍ବାଦିକ ଭାଇ କେତେ ଜଣ ଏଠିକି ଆସିଛନ୍ତି, ସେଥିପାଇଁ ମୋର କର୍ତ୍ତବ୍ୟ କିଛି ଥିଲା। ତାଙ୍କ ପାଖକୁ ଆସି ମୁଁ ବହୁତ ଖୁସି ଅନୁଭବ କରିଛି। ଆଉ ଗୋଟେ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି ସରକାରଙ୍କୁ, ଆମ ଏଠିକି ଆସିବା ପାଇଁ ରାସ୍ତା ଠିକ୍ ନାହିଁ। ଯଦି ଏ ରାସ୍ତାଟିକୁ ଠିକ୍ ଭାବରେ କାମ ହେଇପାରନ୍ତା, ତେବେ ଆମ ଏଠିକି ବହୁ ସଂଖ୍ୟାରେ ଲୋକ ଆସିପାରନ୍ତେ। ବୋଟିଂ କରିବା ପାଇଁ ବହୁତ ବାହାରୁ ଲୋକ ଏଠିକି ଆସୁଛନ୍ତି। ତାହାର ସୁବିଧା କରି ଏଇ ବଡ଼ମୂଳ ଅଞ୍ଚଳକୁ କିଛି ଉନ୍ନତି କଲେ ଆମେ ଏଠି ସମସ୍ତେ ଉପକୃତ ହୋଇପାରନ୍ତେ।
ଧନ୍ୟବାଦ।
ଭବାନୀ ଶଙ୍କର ସିଂ ସାମନ୍ତ, ସାମ୍ବାଦିକ, ଖଣ୍ଡପଡ଼ା।
କ'ଣ କହିବେ ଆଜିର ପ୍ରୋଗ୍ରାମ ସମ୍ପର୍କରେ?
ଗ୍ରୀଷ୍ମ ଅବକାଶ ଅବସରରେ ଆଜି ସାତକୋଶିଆ ସ୍ୟାଣ୍ଡ ରିସର୍ଟ ପରିସରରେ ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା, ଯେଉଁଠି ଆମର ଗଣିଆ, ଖଣ୍ଡପଡ଼ା, ଭାପୁର, କଣ୍ଟିଲୋ, ବୋଲଗଡ଼ ଅଞ୍ଚଳରେ କର୍ତ୍ତବ୍ୟରତ ଗଣମାଧ୍ୟମର ପ୍ରତିନିଧିମାନେ ଏ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। 40ରୁ ଉର୍ଦ୍ଧ୍ୱ ସାମ୍ବାଦିକ ଆଜି ଏଠି ଉପସ୍ଥିତ ରହି ନିଜ ନିଜ ମଧ୍ୟରେ ଏକତା ବଜାୟ ରଖିବା, ଭାଇଚାରା ଭାବ ସୃଷ୍ଟି କରିବା ଏବଂ ଆଗାମୀ ଦିନରେ କେମିତି ସାମ୍ବାଦିକତା ବୃତ୍ତି ବଜାୟ ରହିବ ଏବଂ ସରକାର କେମିତି ସାମ୍ବାଦିକମାନଙ୍କର ବିଭିନ୍ନ ସମସ୍ୟାର ସମାଧାନ ଦିଗରେ ଦୃଷ୍ଟି ଦେବେ, ସେ ସମ୍ପର୍କରେ ଆଲୋଚନା ହେଲା। ତେଣୁ ଆଗାମୀ ଦିନରେ ଆମେ ସମସ୍ତେ ଏକାଠି ହୋଇ ରହିବା। ସାମ୍ବାଦିକ ଏକତା ଜିନ୍ଦାବାଦ।
ଧନ୍ୟବାଦ।
ନୟାଗଡ଼ ଜିଲ୍ଲାରୁ ଦୁର୍ଗା ପ୍ରସାଦ ଆଚାର୍ଯ୍ୟଙ୍କ ରିପୋର୍ଟ, ସବୁଦିନ ଟିଭି।